ବ୍ରହ୍ମପୁର, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜୟନ୍ତୀ ଅବସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କଲେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଅବସରରେ ଆଜି ଦିନାଙ୍କ ମଙ୍ଗଳବାର ସକାଳ 10 ଘଣ୍ଟା ସମୟରେ ବ୍ରହ୍ମପୁର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳୟ ଦେଇ ତାଙ୍କର ସ୍ମୃତିଚାରଣ କରାଯାଇଛି। ଆଜିର ଯୁବାପିଢ଼ିକୁ ତାଙ୍କ ଆଦର୍ଶରେ ଅନୁପ୍ରେରିତ ହେବା ଉଚିତ ବୋଲି କହିଛନ୍ତି ଆମ୍ ଆଦମୀ ପାର୍ଟିର ଜିଲ୍ଲା ସମ୍ପାଦକ ଆଦିତ୍ୟ ପ୍ରସାଦ ରଥ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ମହାପୁରୁଷ ଓଡ଼ିଶା ମାଟିରେ ଜନ୍ମ ହୋଇଥିବାରୁ ଓଡ଼ିଆ ଭାବେ ଆମେ ଗର୍ବିତ ବୋଲି କହିଛନ୍ତି ସଭାପତି ସୁଭାଷ ଚନ୍ଦ୍ର ରାଉତ। ସେଇ ଗୋଟେ ପଦ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏଭଳି ଡାକରା ଦେଇ ଭାରତୀୟ ଯୁବାଙ୍କୁ ଇଂରାଜୀ ବିରୁଦ୍ଧରେ ଲଢ଼ିବାକୁ ଆବାହନ କରିଥିଲେ ବୀର ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀଙ୍କ ତ୍ୟାଗ ଓ ବଳିଦାନ ହିଁ ସ୍ୱାଧୀନତା ଆଣିଦେଇଥିଲା ବୋଲି କହିଛନ୍ତି ଆମ ଆଦମୀର ନେତା। ଅନ୍ୟମାନଙ୍କ ମଧ୍ୟରେ ମହାନଗରର ସଭାପତି ଶ୍ରୀ ହରପ୍ରସାଦ, ସୁକାନ୍ତ ପାଣିଗ୍ରାହୀ, ଦିନେଶ ରାଉତ, ସତ୍ୟପ୍ରକାଶ ସେଠୀ ଏବଂ ମୁଖ୍ୟ କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।